ହ୍ୟାଲୋ ସାଙ୍ଗମାନେ, welcome back to my channel ସ୍ୱାଗ୍ସ ବ୍ଲଗ୍ରେ ମୁଁ ସ୍ୱାଗତିକ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ହଜବେଣ୍ଡଙ୍କର ଇଚ୍ଛା ହେଲା ଟିକେ ବିରିୟାନୀ ଖାଇବା ପାଇଁ। ତ ଫଟାଫଟ ମୁଁ ହଜବେଣ୍ଡକୁ କହିଲି, ମାର୍କେଟରୁ ଟିକେ ଚିକେନ୍ ନେଇ ଆସ। ସିଏ ମାର୍କେଟ ଯାଇ ଫଟାଫଟ ଚିକେନ୍ ନେଇ ଆସିଲେ। ବିରିୟାନୀ ନାଁ ଶୁଣିଲେ କାହାର ବି ଲୋଭ ନ ଆସେ ବିରିୟାନୀ ଖାଇବା ପାଇଁ। ମୋର ବି ଇଚ୍ଛା ଟିକେ ଟିକେ ହେଉଥିଲା। ତ ଏବେ ସବୁ ସାମଗ୍ରୀ ମୁଁ ଏକଜୁଟ କରିନେଲି। ଏବେ ଯାଉଛି ଫଟାଫଟ ବିରିୟାନୀ ବନେଇଦେବି ତାଙ୍କ ପାଇଁକା। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଯେହେତୁ ଆଜି ସଣ୍ଡେ ଅଛି, ସଣ୍ଡେରେ ତ କିଛି ସ୍ପେଶାଲ୍ ହେବା କଥା। ତ ଆଜିର ସ୍ପେଶାଲ୍ ଆଇଟମ୍ ହେଉଛି ଚିକେନ୍ ବିରିୟାନୀ। ଆଉ ଲେଟ୍ କରିବାନି, ଚାଲ ଫଟାଫଟ ଚିକେନ୍ ବିରିୟାନୀ ଷ୍ଟାର୍ଟ କରିଦେବା। Let's go. ସର୍ବପ୍ରଥମେ ମୁଁ ଏଠି ବିରିୟାନୀ ଚାଉଳ 1 କିଲୋ ନେଇଛି। ଏବେ ଚାଉଳକୁ ଭଲ ଭାବରେ ଧୋଇକି ବତୁଳେଇ ନେଇଛି। ତାପରେ ସେକେଣ୍ଡରେ ମୁଁ ଏଠି ଚିକେନ୍ ନେଇଛି। ଚିକେନ୍ ମୁଁ ଏଠି 1 କିଲୋ, 1.5 କିଲୋ ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଚିକେନ୍ ନେବେ। ତ ମୁଁ ଏଠି ଅଧିକ ମାତ୍ରାରେ ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଧୋଇକି ପାଣି ନିଗାଡ଼ି ନେଲି। ସେଥିରେ ଏବେ ମ୍ୟାରିନେଟ୍ କରିବା ପାଇଁ ମସଲା ସବୁ ଆଡ଼୍ କରିନେଉଛି। ପ୍ରଥମେ ମୁଁ ଏଠି କାଶ୍ମୀରୀ ଚିଲି ମସଲା ଆଡ଼୍ କରିନେଲି। ତାପରେ ଟିକେ ଲଙ୍କା ପାଉଡ଼ର, ତାପରେ ଟିକେ ଜିରା ଗୁଣ୍ଡ, ତାପରେ ଟିକେ ଧନିଆ ଗୁଣ୍ଡ, ତାପରେ ଟିକେ ଗରମ ମସଲା, ଆଉ ତାପରେ ଟିକେ ପକାଇଦେଲି ଚିକେନ୍ ମସଲା। ଚିକେନ୍ ମସଲାଟା ଆପଣଙ୍କର ଅପସନାଲ୍ରେ ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି, କାହିଁକିନା ଏଥିରେ ଆମେ ବିରିୟାନୀ ମସଲା ଯେହେତୁ ପକାଇବା, ଚିକେନ୍ ମସଲା ନ ପକାଇଲେ ଚଳିବ। ଏବେ ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି। ଆଉ ସବା ଲାଷ୍ଟରେ ପକାଇ ନେଲି ଦହି। ଦହି ମୁଁ ଏଠି 2ରୁ 3 ଚାମଚ ପକାଇଛି। ଆଉ ଅଳ୍ପ ଟିକେ ସୋରିଷ ତେଲ। ସୋରିଷ ତେଲଟା ଆପଣଙ୍କର ଅପସନାଲ୍ରେ ଅଛି, ଆପଣମାନେ ପକାଇ ପାରିବେ। ତ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଲି। ଆଉ ସବା ଲାଷ୍ଟରେ କଞ୍ଚା ଲଙ୍କା 2ଟା ପକାଇ ନେଲି ବାସ୍ନା ଆସିବା ପାଇଁ। ତାପରେ ବିରିୟାନୀ ମସଲା ଏବେ ପକାଇ ନେଉଛି। ସବା ଲାଷ୍ଟରେ ପକାଇ ନେଲି ଧନିଆ ପତ୍ର। ଧନିଆ ପତ୍ରକୁ ମୁଁ ଟିକି ଟିକି କରି କାଟିକି ଆଗରୁ ରଖିନେଇଥିଲି। ଏସବୁକୁ ଗୋଳେଇକି ଏବେ ମ୍ୟାରିନେଟ୍ କରିନେଲି ଭଲ ଭାବରେ। ଦେଖିପାରୁଥିବେ, ଆମର ମସଲା ଏବେ ରେଡ଼ି ହେଇସାରିଛି। ତାପରେ ମୁଁ ଆକୁ ଫ୍ରିଜରେ ରଖିନେଲି। ତାପରେ ମୁଁ ଏଠି ଯୋଗାଡ଼ି ନେଲି ଧନିଆ ପତ୍ର ଏବଂ ପିଆଜ। ପିଆଜକୁ ଦେଖିପାରୁଥିବେ, ମୁଁ ଛୋଟ ଛୋଟ ଭାବରେ ଭଲ ଭାବରେ କାଟି ନେଇଛି, ଯେମିତି ଭଲ ଭାବରେ ସିଝିପାରିବ। ଏବଂ ମୁଁ ପ୍ରଥମେ କ'ଣ କଲି ନା, ପିଆଜକୁ ଭାଜିକି କାଢ଼ି ନେଲି ଅଧା। ଆଉ ମୁଁ ଏକା ସାଙ୍ଗରେ ପିଆଜକୁ ଭାଜି ଦେଉଛି, କାହିଁକିନା ପିଆଜ ଆମର କାଢ଼ିଲା ପରେ ସେ ଯେଉଁ ପିଆଜ ରହିବ, ତାକୁ ଆମେ ବିରିୟାନୀ ଉପରେ ଛିଞ୍ଚି ପାରିବା। ତ ସେଥିଲାଗି ମୁଁ ଏକା ସାଙ୍ଗରେ ପିଆଜକୁ ଭାଜି ଦେଉଛି। ଏଥିରୁ ଅଧା ପିଆଜ ଟିକେ ଭାଜି ହେଇ ଆସିଲା ପରେ ମୁଁ ଆକୁ କାଢ଼ି ନେବି। ଆଉ ବାକି ଯେତିକି ପିଆଜ ରହିଲା, ସେଥିରେ ମସଲା ସବୁ ଆଡ଼୍ କରିନେବି। ଏବେ ଦେଖିପାରୁଥିବେ, ପିଆଜ ଆମର ପାଚି ଆସିଲାଣି, ପିଆଜର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ପିଆଜର କଲର୍ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏମିତି କଲର୍ ଆମକୁ ଦରକାର ଅଛି ପିଆଜ। ଦେଖିପାରୁଥିବେ, ଏମିତି ଟିକେ ଗାଢ଼ା ବ୍ରାଉନ୍ କଲର୍ ହେଇ ଆସିଲା ପରେ ଏବେ ଆମେ ତାକୁ ଛାଣିକି ରଖିନେବା। ଆପଣମାନେ ଭାଜିକି ରଖିପାରିବେ, ନହେଲେ ପିଆଜକୁ ଛାଣି ପାରିବେ। ତ ମୁଁ ପିଆଜକୁ ନ ଛାଣିକି ଏମିତି ଭାଜିକିରି ତା ଦେହରୁ ଅଧା ଅଂଶ ପିଆଜ ଏବେ କାଢ଼ି ନେଉଛି ବିରିୟାନୀ ଉପରେ ଛିଞ୍ଚିବା ପାଇଁ। ଆଉ ବାକି ଯେତିକି ରହିଲା, ସେଥିରେ ମସଲା ସବୁ ଆଡ଼୍ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପ୍ଲେଟ୍ରେ କିଛି ଗୋଟା ମସଲା ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ତେଜପତ୍ର କିଛି ଅଳ୍ପ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଷ୍ଟାର ଫୁଲ, ଜାୟତ୍ରୀ, ଜାଇଫଳ ଏଗୁଡ଼ାକ ସବୁ ନେଇଛି। ଏଗୁଡ଼ାକ ଟିକେ ବାସ୍ନା ଆସେ ବିରିୟାନୀରେ। ତ ଏସବୁକୁ ଗୋଟା ମସଲା ଆମେ ପିଆଜରେ ପକାଇକି, ଏ ଯେଉଁ ତେଲ ଅଛି ତା ସହିତ ପକାଇକି ଭାଜିଦେବା। ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି ଲାଗିବ ବିରିୟାନୀଟା। ଏବେ ମୁଁ ସବୁକୁ ପିଆଜ ସାଙ୍ଗରେ ମିଶାଇକି ଟିକେ ସମୟ ଭାଜି ଦେଉଛି। ଆଉ ଯେହେତୁ ଗୋଟା ମସଲା ମୁଁ ଆଡ଼୍ କରୁଛି, ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବି, ନହେଲେ ମସଲା ପୋଡ଼ିଯିବ। ତାପରେ ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି, ସେ ସବୁକୁ ୟା ସାଙ୍ଗରେ ଏବେ ଆଡ଼୍ କରିନେଉଛି। ଏସବୁକୁ ମୁଁ ଟିକେ ଲୋ ଫ୍ଲେମ୍ରେ ରଖିକି ଭଲ ଭାବରେ କଷି ନେବି। ଏବେ ଦେଖିପାରୁଥିବେ, ଚିକେନ୍ ଯେଉଁ ଜାଗାଟା ଥିଲା, ସେ ଜାଗାକୁ ମୁଁ ଟିକେ ଧୋଇକି ପାଣି ଆଡ଼୍ କରିନେଉଛି, କାହିଁକିନା ମସଲା ପାଣି ଗୁଡ଼ାକ ଥିଲା। ତ ସେଥିଲାଗି ମୁଁ ଏଥିରେ ଏବେ ଢାଳି ନେଉଛି। ଏବେ ଚିକେନକୁ ଲୋ ଫ୍ଲେମ୍ରେ ଆମେ କଷିବା। ଏବେ ଦେଖିପାରୁଥିବେ, ମୁଁ ଏବେ ଚିକେନକୁ ଭଲ ଭାବରେ କଷି ନେଉଛି। ତାପରେ ଚିକେନରୁ ଧୀରେ ଧୀରେ ଏବେ ପାଣି ବାହାରିବାକୁ ଲାଗିଲାଣି ଆଉ ଚିକେନ୍ ବି ଧୀରେ ଧୀରେ ସିଝି ଆସିଲାଣି। ଏବେ ଦେଖିପାରୁଥିବେ, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଚିକେନକୁ ଆମେ ମଝିରେ ମଝିରେ ଟିକେ ତଳ ଉପର କରିକି ଗୋଳେଇ ନେବା, ଚିକେନଟା ଭଲ ଭାବରେ ସିଝିଯିବ ଯେମିତି। ତ ବର୍ତ୍ତମାନ ଦେଖିପାରୁଥିବେ, ପାଣି ଏବେ ବାହାରି ଆସିଲାଣି ଆଉ ଚିକେନ୍ ବି ଧୀରେ ଧୀରେ ସିଝିବାରେ ଲାଗିଛି। ଏବେ ଗୋଟେ କାମ କରିବା ନା, ଆମେ କ'ଣ କରିବା, ବିରିୟାନୀ ପାଇଁକା ଭାତ ରେଡ଼ି କରିନେବା। ଭାତ ରେଡ଼ି କରିବା ପାଇଁ ମୁଁ ଗୋଟେ ଜାଗା ଦେହରେ ପାଣି କିଛି ନେଇଛି। ତାପରେ ଟିକେ ହାଲକା ତେଲ ପକାଇ ନେଲି ପାଣିରେ। ଏବେ ମୁଁ ଯେଉଁ ଗୋଟା ମସଲା ରଖିଥିଲି ବିରିୟାନୀ ପାଇଁକା, ସେଗୁଡ଼ାକୁ ବି ଏଥିରେ ଆଡ଼୍ କରିନେଉଛି, କାହିଁକିନା ୟାକୁ ପକାଇଲେ ବାସ୍ନା ବହୁତ ବଢ଼ିଆ ଆସିବ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେଲି। ତାପରେ ମୁଁ ଏଠି ପକାଇ ନେଉଛି ପରଫ୍ୟୁମ୍। ବିରିୟାନୀ ପରଫ୍ୟୁମ୍ଟା ମୁଁ ଏଠି ଆଡ଼୍ କରିଛି, କାହିଁକିନା ବିରିୟାନୀ ପରଫ୍ୟୁମ୍ ଆମେ ଆଡ଼୍ କଲେ ବିରିୟାନୀ ସ୍ମେଲ୍ ବହୁତ ବଢ଼ିଆ ଆସେ। ତ ମୁଁ ଏଠି ବେଶୀ ପରଫ୍ୟୁମ୍ କରି ପକାଇବିନି, କାହିଁକିନା ମୁଁ ଏଠି ଜଷ୍ଟ 2ରୁ 3।
ଟୋପା ଡ୍ରପ୍ ପକାଇ ନେଇଛି ବାସ୍ନା ଆସିବା ପାଇଁ। ତାପରେ ମୁଁ ଏଠି ଫାଳେ ଲେମ୍ବୁ ଆଡ଼୍ କରିନେଇଛି, କାହିଁକିନା ଲେମ୍ବୁଟା ଆମେ ଭାତରେ ପକାଇଲେ ଭାତଟା ଭଲ ରହେ, ଗୋଟା ଗୋଟା ରୁହେ। ତ ସେଥିଲାଗି ମୁଁ ଏଠି ଲେମ୍ବୁ ଆଡ଼୍ କରିନେଲି, ଆପଣମାନେ ଦେଖିପାରୁଥିବେ। ତାପରେ ଏପଟେ ଆମେ ବିରିୟାନୀ ପାଇଁ ଯେଉଁ ଚିକେନ୍ କଷିଥିଲେ, ଚିକେନ୍ କଷା ଆମର ଏବେ ରେଡ଼ି ହେଇ ଆସିଲାଣି ଧୀରେ ଧୀରେ। ଆଉ ଦେଖିପାରୁଥିବେ, ଚିକେନ୍ରୁ ବି ପାଣି ବହୁତ ଭଲ ଭାବରେ ବାହାରି ଆସିଲାଣି ଆଉ ଚିକେନ୍ ବି ଧୀରେ ଧୀରେ ସିଝି ଆସିଲାଣି। ଏବେ ଆମର ଭାତ ପାଇଁକା ସବୁ ରେଡ଼ି ହେଇସାରିଛି। ଆଉ ମୁଁ ସବା ଲାଷ୍ଟରେ ପକାଇ ନେଲି ଧନିଆ ପତ୍ର। ଧନିଆ ପତ୍ର ପକାଇଲା ପରେ ବହୁତ ବଢ଼ିଆ ବାସ୍ନା ଆସେ। ଆଉ ତାପରେ ମୁଁ ଚାଉଳ ଯେଉଁ ବତୁରେଇକି ରଖିଥିଲି, ତାକୁ ବି ଆ ସାଙ୍ଗରେ ଏବେ ଢାଳି ନେଉଛି। ଏବେ ଏସବୁକୁ ମୁଁ ଚେକ୍ କରୁଛି, କାହିଁକିନା ନହେଲେ ଭାତ ଲାଗିଯାଇପାରେ। ମଝିରେ ମଝିରେ ଆପଣମାନେ ଭାତକୁ ଭଲ ଭାବରେ ଚେକ୍ କରିନେବେ। ଏବେ ଭାତ ଆମର ହେଇନି, ଆଉ ଟିକେ ସମୟ ଲାଗିବ। ଏପଟେ ଦେଖିପାରୁଥିବେ ଆପଣମାନେ, ଚିକେନ୍ ଆମର ରେଡ଼ି ହେଇ ଆସିଲାଣି। ଚିକେନ୍ର କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଚିକେନ୍ ବି ମୁଁ ଗ୍ରେଭି ରଖିଛି, ମୁଁ ଏଠି ପାଣି ଦେଇନି। ତ ଚିକେନ୍ଟା ଗ୍ରେଭି ରହିଲେ ମସଲାରେ ଗୋଳେଇବା ପାଇଁକା ଆମକୁ ବହୁତ ବଢ଼ିଆ ହେବ। ତ ସେଥିଲାଗି ମୁଁ ଏଠି ଚିକେନ୍ଟାକୁ କଷା ଟାଇପ୍ର କରିନେଇଛି। ଏବେ ଦେଖିପାରୁଥିବେ, ଚିକେନ୍ କଷା ଆମର ପୁରା ରେଡ଼ି ହେଇ ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଅଛି। ତାପରେ ଏପଟେ ଭାତ ବି ହେଇ ଆସିଲାଣି। ଭାତକୁ ଆମେ ଭଲ ଭାବରେ ଗୋଟେ ଜାଗା ଦେଇକୁ ଛାଣି ନେବା। ଦେଖିପାରୁଥିବେ, ମୁଁ ଭାତକୁ ଭଲ ଭାବରେ ଏବେ ନିଗାଡ଼ି ନେଉଛି, ଯେମିତିକି ଭାତରୁ ପାଣି ସବୁ ବାହାରିଯିବ। ଏବେ ତାକୁ ଭଲ ଭାବରେ ମୁଁ ଛାଣି ନେଲି ଗୋଟେ ଛାଣା ଜାଗାକୁ। ଏବେ ବର୍ତ୍ତମାନ ଆମେ ଏଥିରେ ଟିକେ କଲର୍ ମସଲା ଆଡ଼୍ କରିନେବା, କାହିଁକିନା କଲର୍ ମସଲା ଆଡ଼୍ କଲେ ବହୁତ ବଢ଼ିଆ ଦେଖାଯିବ। ତ ସେଥିଲାଗି ମୁଁ ଏଥିରେ ଅଳ୍ପ କିଛି କଲର୍ ମସଲା ଏବେ ଆଡ଼୍ କରିନେଉଛି। ଫ୍ରୁଟ୍ କଲର୍ଟା ମୁଁ ଏଠି ନେଇଛି। ଏବେ ଭାତ ଆମର କଲର୍ ହେଇଗଲା। ତ ୟାକୁ ଆମେ ଟିକେ ଖାଲି ସୁନ୍ଦର ଦେଖାଯିବା ପାଇଁ ଆଡ଼୍ କରିନେଉଛି। ତ ଏବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ସବା ଲାଷ୍ଟରେ ଆମେ ବିରିୟାନୀ ରେଡ଼ି କରିନେବା। ଏବେ ବିରିୟାନୀ ଗୋଟେ କରିବା ପାଇଁ ମୁଁ ଗୋଟେ ଜାଗା ଦେହରେ ଅଳ୍ପ କିଛି ଗୁଆ ଘିଅ ନେଇଛି। ଗୁଆ ଘିଅର ବାସ୍ନା ବହୁତ ବଢ଼ିଆ ଆସେ। ଯେମିତି ବିରିୟାନୀ ତଳେ ନ ଲାଗିବ, ସେଥିଲାଗି ଫାଷ୍ଟ ମୁଁ ଗୁଆ ଘିଅ ପକାଇ ନେଲି। ଆଉ ଏବେ ତାକୁ ଭଲ ଭାବରେ ଟିକେ ଉଷୁମ କରିନେଇଛି ଆଉ ଚାରିଆଡ଼େ ବି ଖେଳେଇ ନେଲି, ଯେମିତି ଚାରିଆଡ଼େ ଭାତ ନ ଲାଗିବ। ତ ସେଥିଲାଗି ସର୍ବପ୍ରଥମେ ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଲେୟାର୍ ଦେବି। ତ ମୁଁ ଏଠି ଭାତ ପ୍ରଥମେ ରଖିବି। ଏବେ ଦେଖିପାରୁଥିବେ, ମୁଁ ଏଠି ଭାତ ରଖି ନେଉଛି ବିରିୟାନୀ ଜାଗା ଦେହରେ। ତାପରେ ମୁଁ ଏଥିରେ ଚିକେନ୍ କଷା ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ ଚିକେନ୍ କଷା ଆଡ଼୍ କରିନେଲି ଅଳ୍ପ କିଛି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ପୁଣି ଆଡ଼୍ କରିବା। ତାପରେ ମୁଁ ଯେଉଁ ଛାଣିକି ରଖିଥିଲି ପିଆଜ, ସେଗୁଡ଼ାକୁ ବି ଟିକେ ଛିଞ୍ଚି ନେଲି ସେଥିରେ। ତାପରେ ଟିକେ ହାଲକା ଧନିଆ ପତ୍ର ବି ଛିଞ୍ଚି ନେଲି। ଏବେ ଯେଉଁ ମୁଁ କଲର୍ ଭାତ ରଖିଥିଲି, ତାକୁ ବି ଆଡ଼୍ କରିନେଲି। ତାପରେ ଷ୍ଟେପ୍ରେ ମୁଁ ଭାତ ବି ଆଡ଼୍ କରିନେଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ସେକେଣ୍ଡ ଷ୍ଟେପ୍ରେ ମୁଁ ଭାତ ଆଡ଼୍ କରିନେଲି। ତାପରେ ସେମ୍ ପ୍ରୋସେସ୍ରେ ମୁଁ ବି ଚିକେନ୍ ଆଡ଼୍ କରିନେଉଛି। ତାପରେ ସେକେଣ୍ଡ ଷ୍ଟେପ୍ରେ ଏଥିରେ ମୁଁ ଅଳ୍ପ ଭାଜିକି ରଖିଥିବା ପିଆଜ, ଧନିଆ ପତ୍ର ଆଉ କଲର୍ ଭାତ ଏସବୁକୁ ପକାଇ ନେଲି। ଆଉ ମୁଁ ଏଠି ପକାଇ ନେଇଛି ବିରିୟାନୀ ମସଲା। ବିରିୟାନୀ ମସଲା ଏଥିରେ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ। ତ ମୁଁ ଏଠି ବିରିୟାନୀ ମସଲା ଉପରେ ଛିଞ୍ଚି ନେଲି। ସବା ଲାଷ୍ଟରେ ପକାଇଦେଲି ଗୁଆ ଘିଅ। ଗୁଆ ଘିଅର ବାସ୍ନା ବହୁତ ବଢ଼ିଆ ଆସେ ବିରିୟାନୀରେ। ଆପଣମାନେ ସ୍ୱାଦ ଅନୁସାରେ ଗୁଆ ଘିଅ ପକାଇ ପାରିବେ। ମୁଁ ଦେଖନ୍ତୁ ଟିକେ ଅଧିକ ପକାଇ ନେଇଛି, କାହିଁକିନା ମୋତେ ଗୁଆ ଘିଅ ବହୁତ ପସନ୍ଦ ଲାଗେ। ତାପରେ ମୁଁ ଏଠି କ'ଣ କଲି ନା, ଚାରିପଟୁ ଅଟା ଚକଡ଼ିକି ରଖିଥିଲି, ତାକୁ ବାମ୍ଫ ନ ଯିବା ପାଇଁକା ଚାରିପଟେ କଭର୍ କରିନେଲି ଏବଂ ତା ଉପରେ ଗୋଟେ ଓଜନିଆ ଜିନିଷ ରଖିନେଲି, ଯେମିତିକି ବାମ୍ଫ ବାହାରକୁ ନ ଆସିପାରିବ, କାହିଁକିନା ଆମକୁ ବିରିୟାନୀ ସିଝିବାର ଅଛି। ତ ସେଥିଲାଗି ଆମର ବିରିୟାନୀ ରେଡ଼ି ହେଇସାରିଲାଣି। ମୁଁ ଅଧଘଣ୍ଟା ପରେ ଏବେ ଚେକ୍ କରିନେଉଛି, କାହିଁକିନା ବିରିୟାନୀ କେମିତି କ'ଣ ହେଇଛି ଆଗେ ଚେକ୍ କରିନେବା। ତାପରେ ଯଦି ନ ସିଝିଥିବ, ପୁଣି ଆଉ ଥରେ ଘୋଡ଼େଇ ନେବା। ଏବେ ଦେଖିପାରୁଥିବେ, ବିରିୟାନୀ ଆମର ରେଡ଼ି ହେଇସାରିଛି। ଆଉ କଚୁମ୍ବର ବି ମୋ ହଜବେଣ୍ଡ ଏବେ ତିଆରି କରିସାରିଛନ୍ତି। ଏବେ କଚୁମ୍ବର ବି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ବିରିୟାନୀ କାଢ଼ିକି ଏବେ ଦେଖୁଛି କେମିତି କ'ଣ ହେଇଛି ଆଉ ଟେଷ୍ଟ କେମିତି କ'ଣ ଆସୁଛି। ମୋ ହଜବେଣ୍ଡ ଖାଇକି କହିବେ। ୱାଓ, ବିରିୟାନୀ ତ ଦେଖିବାକୁ ବହୁତ ସୁନ୍ଦର ହେଇଛି। ଦୋକାନ ବିରିୟାନୀଠୁ ଆହୁରି ବି ବେଟର୍ ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଆସୁଛି। ଏବେ ଲେଟ୍ କରିବାନି, ଚାଲନ୍ତୁ ଫଟାଫଟ ହଜବେଣ୍ଡକୁ ପଚାରି ନେବା କେମିତି କ'ଣ ଲାଗୁଛି।
ହେଇଛି, ଭଲ ଲାଗୁଛି। ଅନେଇଲ ଇଆଡ଼େ।